ସେଇ ଦୁର୍ଲଭ ଦୃଶ୍ୟ ଯାହାକୁ କି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଅନେଇ ରହିଛନ୍ତି, କାରଣ ମହାପ୍ରଭୁ ଖେଳିବେ ଚାପ। ଗ୍ରୀଷ୍ମ ତାପରୁ, ସେ ରୌଦ୍ର ତାପରୁ ଯେଭଳି ଭାବେ ମହାପ୍ରଭୁ ଚାପ ଖେଳି ସେଠି ଲାଘବ କରିବେ ଏବଂ ଭକ୍ତମାନେ ମଧ୍ୟ ଅନେଇ ଅଛନ୍ତି। ଆମ ସହିତ ପଣ୍ଡିତ ସୂର୍ଯ୍ୟ ଶର୍ମା ଅଛନ୍ତି। ଆଜ୍ଞା, ଯୋଉ ଗୋଟେ ଆମେ ଦେଖିଛେ, ଆସିଲା ବେଳେ ବୋଲୁଥିଲେ, "ଦେଖ ଗୋ ସଙ୍ଗୀ ଦେଖ ଗୋ"।
ଆରେ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ବିବିଧ ବାଜଣା ବୀର କାଳୀ ଗୋ, ବିବିଧ ବାଜଣା ବୀର କାଳୀ, ବୀର କାଳୀ, ସେ ବୀର କାଳୀ ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି ଦେଖ ଗୋ, ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସୁଛନ୍ତି ନୌକା ବିହାର କରିବା ପାଇଁ। ସୁନନ୍ଦା ବୈରାଟିକ ଚାପଦ୍ୱୟରେ ସ୍ୱୟଂ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନଙ୍କର ସହିତ ସ୍ୱୟଂ ରାମକୃଷ୍ଣ ବେନି ଭାଇ ପଞ୍ଚ ପାଣ୍ଡବ ଦ୍ୱୟ ଚାପରେ ବିରାଜମାନ କରି ନୌକା ବିହାର କରିବେ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇ ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଶ୍ରୀମନ୍ଦିର ସେବାୟତ ସେବକମାନେ ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା, ସେ ସମ୍ଭାର ବେଳା। ମହାପ୍ରଭୁଙ୍କର ଏହି ପବିତ୍ର ନୌକା ବିହାର ସମୟରେ ଯଦି କେହି ମନୁଷ୍ୟ ଚାପେ ଚ ମଧୁସୂଦନମ, ମଧୁସୂଦନ ରୂପୀ ବିଷ୍ଣୁଙ୍କୁ ଯିଏ ଚାପରେ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆଉ ଏହି ପବିତ୍ର ଗନ୍ଧ ଯାତ୍ରା, ଏହି ପବିତ୍ର ଚନ୍ଦନ ଯାତ୍ରା 42 ଦିନ ଧରି ଚାଲିବ ଏବଂ 21 ଦିନ ବାହ୍ୟ ଚନ୍ଦନ, 21 ଦିନ ଭିତର ଚନ୍ଦନ। 21 ଦିନ ବାହ୍ୟ ଚନ୍ଦନରେ ପ୍ରତ୍ୟେକ ଦିନ ମହାପ୍ରଭୁ ଏହି ନରେନ୍ଦ୍ର ସରୋବରକୁ ଆସିବେ, ଦିନଭଳି ନୌକା ବିହାର କରିବେ। ତତପରେ ଜଗତିରେ ଜଳକ୍ରୀଡ଼ା କରିବେ। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି, ଜଳକ୍ରୀଡ଼ା କରିବେ, ଛେନା ମାଣ୍ଡୁଅ ଖାଇବେ, ହଂସ କେଳି ଖାଇବେ, ବଡ଼ ରସିକ ଠାକୁର। ଏବଂ ପୁନର୍ବାର ରାତ୍ରକାଳୀନ ଚାପ କରି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଏହିପରି 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ଅପୂର୍ବ ଲୀଳା, ନୌକା ବିହାର ଲୀଳା, ଯେଉଁ ଲୀଳାକୁ ଦେଖିବା ପାଇଁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତ ଜୀବ ଏହାକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। ଯିଏ ଦେଖନ୍ତି, ଶ୍ରବଣ କରନ୍ତି, ଚିନ୍ତନ କରନ୍ତି, ସେ ଜନ୍ମ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ଠାକୁରଙ୍କ ଚାପରେ ସ୍ୱୟଂ ପଞ୍ଚମା ମହାଦେବ ବିଜେ କରୁଛନ୍ତି, ତାପରେ ଧଳା ଚାପରେ ଭୂଦେବୀ। ହେଲା ଚରମ ଡୋଳା ସଜନୀ ଗୋ ଧନ୍ୟ।
ଯେଉଁଥିରେ କି ମହାପ୍ରଭୁ ମଞ୍ଚା ଦ୍ୱାରା ସେମାନେ ଆସିଲେ ଏବଂ ଆମର ଦର୍ଶକମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଚାପ କୁହାଯାଏ, ଅର୍ଥାତ୍ ଯେଉଁ ଡଙ୍ଗା କଢ଼ାଯାଇଥିଲା, ସେ ଡଙ୍ଗାକୁ ଯୋଡ଼ିକିରି ଚାପ କରାଯାଇଛି ଏବଂ ତା ଦୃଶ୍ୟ ଦେଖନ୍ତୁ କି ଭକ୍ତ ମହଲରେ ମଧ୍ୟ ସେଇ ଆକୁଣ୍ଠ, ସେଇ ଭଜନ, ସେଇ କୀର୍ତ୍ତନ ଯାହା ଦେଖିବାକୁ ମିଳୁଛନ୍ତି। କିଭଳି ଭାବେ ମହାପ୍ରଭୁଙ୍କର ଏଇ ଯେଉଁ ନୌବିହାରର ସାଯୁଜ୍ୟ ଲାଭ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସେଇ ନୟନ ତୃପ୍ତିର ଅନେଇ ବସିଥାନ୍ତି ଏବଂ ଏଇ ଯେଉଁ ଚାପ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ସେତିକି ବିଭୋର ହୋଇଥାନ୍ତି।